ଗୋପାଳପୁର ଥାନାରେ ହାଇଡ୍ରାମା। ଫିନାଇଲ ପିଇଲେ ନାବାଳିକା। ସାଙ୍ଗରେ ଆଣିଥିବା ବୋତଲରୁ ଫିନାଇଲ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ନାବାଳିକା ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ବାଇକ୍ରେ ଗୋପାଳପୁର ବେଳାଭୂମି ଯାଇଥିଲେ। ତେବେ ବେଳାଭୂମିରେ ବୁଲୁଥିବା ବେଳେ ହଠାତ୍ ବାଇକ୍ରୁ ଡେଇଁ ସିଧା ଗୋପାଳପୁର ଥାନା ଆସିଥିଲେ। ଥାନାରେ ପୁରୁଷ ବନ୍ଧୁଙ୍କ ବିରୋଧରେ କିଛି ଅଭିଯୋଗ କରିଥିଲେ। ପରେ ନାବାଳିକାଙ୍କୁ କାଉନସେଲିଂ କରିବା ପାଇଁ ତାଙ୍କ ବାପା ମାଙ୍କୁ ଥାନାକୁ ଡକାଯାଇଥିଲା। ଆଉ ଥାନାରେ ବାପାଙ୍କୁ ଦେଖି ନାବାଳିକା ଜଣକ ନିଜ ବ୍ୟାଗରେ ରଖିଥିବା ଏକ ଛୋଟ ବୋତଲରୁ କିଛି ପିଇ ଦେଇଥିଲେ। ତାଙ୍କୁ ତୁରନ୍ତ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ସୂଚନା ଅନୁସାରେ ନାବାଳିକା ଜଣକ ଫିନାଇଲ ପିଇଥିଲେ ବୋଲି ଜଣାପଡ଼ିଥିଲା। ଦୁଇ ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ନାବାଳିକାଙ୍କର ସ୍ୱାସ୍ଥ୍ୟ ସ୍ଥିର ଥିବା ଜଣାପଡ଼ିଛି। ସେପଟେ ଘଟଣାର ତଦନ୍ତ ପାଇଁ ଏସଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପି। କେଉଁ ପରିସ୍ଥିତିରେ ଥାନା ଭିତରେ ଏଭଳି ଘଟଣା ଘଟିଲା ତାର ତଦନ୍ତ ହେବ। ଏହା ସହିତ ନାବାଳିକାଙ୍କର ଅଭିଯୋଗ କ'ଣ ଥିଲା ତାକୁ ପ୍ରାରମ୍ଭିକ ଭାବେ ଦେଖାଯିବା ନେଇ ସୂଚନା ମିଳିଛି।
ଆଇଲା ତ ଯାହାହେଲେ ଗୋଟେ 45 ମିନିଟ୍ ଘଣ୍ଟା ଲାଗୁଛି ନା। ଘଣ୍ଟାଏ ପରେ ସେଇଠି ସେ ଯିବ, ସେଠି ଦେଖିବ। ଭିତରେ ଆମର ଠିକ୍ କରିବୁ।